ୱିକେଟ୍ କିପର ବ୍ୟାଟରକୁ ଚୂନ ମାରିଛନ୍ତି ବନ୍ଧୁ। ଲାଭ ମୋହରେ ପଡ଼ି ଠକାମିର ଶିକାର ହୋଇଛନ୍ତି ରିଷଭ ପନ୍ତ। କୋଟିଏ 63 ଲକ୍ଷ ଟଙ୍କା ଚଳୁ କରିଛନ୍ତି ଅନ୍ୟ ଜଣେ କ୍ରିକେଟର। ନିଜ ଫ୍ରାଞ୍ଚାଇଜ୍ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ଆଇପିଏଲ୍ ପ୍ଲେ ଅଫ୍ ନେଇପାରି ନଥିବା team India wicket keeper batsman Rishabh ପନ୍ତଙ୍କୁ ଚୂନ ବୋଳିଛନ୍ତି ତାଙ୍କ କ୍ରିକେଟର ବନ୍ଧୁ। ଦାମୀ ସାମଗ୍ରୀ କିଣିବାର ଲୋଭ ଦେଖାଇ ଏହି ଠକ ବନ୍ଧୁ ପନ୍ତଙ୍କଠାରୁ ନଗଦ ଟଙ୍କା ସହ କିଛି ସାମଗ୍ରୀ ଠକି ନେଇଛନ୍ତି। ପୂର୍ବରୁ କନିଷ୍ଠ ବର୍ଗରେ ଖେଳିଥିବା ସେହି ବନ୍ଧୁ ହେଉଛନ୍ତି ହରିୟାଣାର ମୃଣାକ ସିଂ। ମୃଣାକ ପନ୍ତଙ୍କଠାରୁ କୋଟିଏ 63 ଲକ୍ଷ ଠକି ନେଇଛନ୍ତି। ପନ୍ତ ଏବଂ ତାଙ୍କ ମ୍ୟାନେଜର ପୁନିତ ସୋଲାଙ୍କି ଏହି ଠକ ବନ୍ଧୁ ମୃଣାକ ସିଂଙ୍କ ବିରୋଧରେ ମାମଲା ଦାୟର କରିବା ପରେ ସାରା ଘଟଣା ପଦାକୁ ଆସିଛି। ଅଭିଯୋଗ ଅନୁସାରେ ପନ୍ତଙ୍କ ସହ କନିଷ୍ଠ କ୍ରିକେଟ ଖେଳିଥିବା ମୃଣାକ ବିଳାସପୂର୍ଣ୍ଣ ଘଣ୍ଟା, ବ୍ୟାଗ୍, ଅଳଙ୍କାର, ମୋବାଇଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣାବିକା କରୁଥିବା ସମ୍ପର୍କରେ ରିଷଭଙ୍କୁ ପୂର୍ବରୁ କହିଥିଲେ। ଏହି ବ୍ୟବସାୟରେ ଭଲ ଲାଭ ହେବ ବୋଲି ମଧ୍ୟ ପନ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ କଥାରେ ପଡ଼ି ପନ୍ତ ନିଜର 60,60,000 ଏବଂ 36,25,000 ଟଙ୍କା ମୂଲ୍ୟର ଦୁଇଟି ହାତଘଣ୍ଟା ବିକ୍ରି କରିବାକୁ ଦେଇଥିଲେ। ତା ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିବାକୁ ମୃଣାକଙ୍କୁ 2 କୋଟି ଟଙ୍କା ନଗଦ ଦେଇଥିଲେ। ଏହାପରେ କିନ୍ତୁ ମୃଣାକ ଆଉ ତାଙ୍କୁ ଧରାଛୁଆଁ ଦେଇନଥିଲେ। ଆପୋଷ ବୁଝାମଣାରେ ପନ୍ତଙ୍କୁ 1 କୋଟି 63 ଲକ୍ଷ ଟଙ୍କା ଫେରାଇ ଦେବାକୁ ମୃଣାକ କହିଥିଲେ। ଏନେଇ ଏକ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଏହି ଚେକ୍ ବାଉନ୍ସ ହେବା ପରେ ପନ୍ତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଥିଲେ। ମୁମ୍ବାଇର ଆଉ ଜଣେ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଠକିଥିବା ମାମଲାରେ ମୃଣାକଙ୍କୁ ପୂର୍ବରୁ ମୁମ୍ବାଇର ଜୁହୁ ପୋଲିସ ଚଳିତ ମାସ ପ୍ରାରମ୍ଭରେ ଗିରଫ କରିଛି। ପନ୍ତଙ୍କର ଏହି ଠକ ବନ୍ଧୁ ମୃଣାକ ସେହି ମାମଲାରେ ଏବେ ଜେଲରେ ଅଛନ୍ତି। ଆଉ ଏପଟେ ନିଜ ଟଙ୍କା ଫେରି ପାଇବାର କୌଣସି ସମ୍ଭାବନା ନଥିବାରୁ ପନ୍ତଙ୍କ ପାଖରେ କେବଳ କାନମୁଣ୍ଡ ଆଉଁସି ଚୁପଚାପ ରହିବା ଛଡ଼ା ଆଉ କିଛି ବିକଳ୍ପ ବି ନାହିଁ। କୁହାଯାଉଛି କି କ୍ରିକେଟରୁ କୋଟି କୋଟି ଟଙ୍କା ପାଉଥିବା ଏହି ଯୁବ ତାରକା କ୍ରିକେଟରଙ୍କର ଆହୁରି ଲାଭଖୋର ମନୋଭାବ ହିଁ ତାଙ୍କୁ ଠକାମିର ଜାଲରେ ପକାଇଛି। Bureau report, rising Odisha.